କ'ଣ ମୁଁ ବୁଢା ସହିତ ଶୋଇବି ପଇସା ନେଇକି? ମୋତେ ଟୋକା ମିଳିବେନି? ଲକ୍ଷେ ଟଙ୍କା ଏମିତି ମୋତେ ଫୋପାଡ଼ିଛନ୍ତି ଆଜ୍ଞା। ଲକ୍ଷେ ଟଙ୍କା ପଇସା ନିଅ, ତମେ ମୋ ସହିତ ଶୁଅ। କ'ଣ ମୁଁ ବୁଢା ସହିତ ଶୋଇବି ପଇସା ନେଇକି? ମୋତେ ଟୋକା ମିଳିବେନି? ଯଦି ମୋର, ମୁଁ ଦେଖନ୍ତୁ ସିଙ୍ଗଲ ଅଛି, ମୋତେ ଇଚ୍ଛା ହେବ କାହା ସହିତ କ'ଣ କରିବାକୁ, ମୋତେ ଟୋକା ଅଭାବ ହେବେ? ମୁଁ ଯଦି ପ୍ରଷ୍ଟିଚ୍ୟୁଟ୍ କାମ କରୁଛି ସେ କହୁଛନ୍ତି, ତାର ତ କିଛି ପ୍ରୁଫ୍ ଥିବ ନା।
ଆପଣ ସେ ଚାଲା, ସେ କଣ ବାରମ୍ବାର ଆସନ୍ତି ସେଲୁନରେ ଆସନ୍ତି?
ମୋ ସେଲୁନ୍ରେ ଆଜ୍ଞା ସେ ଗୋଟେ କଷ୍ଟମର ହିଁ ହେଇକି ଆସନ୍ତି ଆଜ୍ଞା। ଦେଖନ୍ତୁ, ଆପଣଙ୍କୁ ଟିକେ ମୁଁ କହୁଛି, ମୋର ଇଣ୍ଟେନସନ୍ ସେମିତି ନଥିଲା କି ଆପଣଙ୍କୁ ଦେଖିକି ଜାଣିଦେବି। ଗୋଟେ ସିଏ ଯେଉଁ 2-2.5 ଲକ୍ଷ ପେମେଣ୍ଟ କରିଛନ୍ତି, ସେଇଟା ପୁରା ସତ, ଗୀତ ପାଇଁ କରିଛନ୍ତି। ତାଙ୍କ ସ୍ତ୍ରୀର ନାଁ ଯାଇଛି ସେଥିରେ ପ୍ରଡ୍ୟୁସ୍ ହେଇକି।
ସେ ବିବାହିତ।
ହଁ, ସେ ବିବାହିତ। ତାପରେ ବି ସାର୍ କହିଛନ୍ତି ମୋତେ ମଝିରେ କି ମୁଁ ତମକୁ ବାହା ହେବି। ଆରେ ସେ ଗୋଟେ ବୁଢ଼ାଟେ, ମୁଁ ଗୋଟେ 29 ଏଜ୍ର ଲୋକ, ତାକୁ ବାହା ହେବି? ବୁଝନ୍ତୁ, ଏତେ ଖରାପ ଅବସ୍ଥା ଆସିଗଲା।
କିନ୍ତୁ ପଇସା ଆଣିଛନ୍ତି ତାଙ୍କୁ।
ପଇସା ଆଣିଛି ମାନେ ଗୀତ ସୁଟିଂ ହେଇସାରିଛି, ଗୀତ ରିଲିଜ୍ ବି ହେଇସାରିଛି।
ସେ କଣ କହୁଛନ୍ତି ଆପଣଙ୍କ ବାପାଙ୍କ ଦେହ ଖରାପ ଥିଲା ବୋଲି 2 ଲକ୍ଷ।
ମୋ ବାପା ତ 2099ରୁ ମଲେଣି, ସରି, 1999
ହଁ, ସେ କଣ କହୁଛନ୍ତି?
ନାଇଁ ନାଇଁ, ହଁ।
ମସିହାରେ ମଲେଣି। ମୁଁ 6 ବର୍ଷର ହେଇଥିଲି। ମୋ ବାପାଙ୍କୁ ସେ ଆଉ ଆଜ୍ଞା ଦେଖନ୍ତୁ, ଯିଏ ମୋର ବାସୁଦେବପୁର ବାସିନ୍ଦା ଦେଖୁଥିବ, ସେ ଜାଣିଥିବେ ବାପା କେବେଠୁ ମରିଛନ୍ତି।
ସେ କହିଲେ କ୍ୟାମେରା ସାମ୍ନାରେ କହିଲେ ବାପା ମାଆଙ୍କ ଦେହ ଖରାପ।
ଯଦି ଜଣେ କହିବ, ହଁ ଲକି ଭାଇ ଜାଣିଛନ୍ତି, ଲକି ମୋତେ ଭେରି କ୍ଲୋଜ୍ ଟୁ ମି, ସେ ମୋ ଘର ଲୋକ, ମାନେ କହିବାକୁ ଗଲେ ମୋ ଗାଁ ଲୋକ ହେଲା।
ଠିକ କୁହନ୍ତୁ।
ମୋ ବାପା 1999 ମସିହାରେ ମରିଛନ୍ତି, 99 ମସିହାରେ ମରିଛନ୍ତି।
ସେ ମ୍ୟାଡ଼ାମ, ଏମିତି ଅଭିଯୋଗ ତାହେଲେ ସିଏ କାହିଁ ଆଣୁଛନ୍ତି?
ଦେଖନ୍ତୁ, ଜଣେ ଯଦି ଆଣୁଛନ୍ତି ଏଇକ୍ଷଣି ଆପଣ ଗୋଟେ କଥା କୁହନ୍ତୁ, ମିଛ କହିବାକୁ ଗଲେ ବହୁତ କଥା ମିଛ କହିବେ।
ଆପଣ କ'ଣ ମିଛ କହିଥିଲେ? ଆଜ୍ଞା।
PCR କିଏ ଡାକିଥିଲା? ମୁଁ ଡାକିଥିଲି ନା ସେ ଡାକିଥିଲେ? ଯଦି ଚୋରି କରିଥିଲେ କାହିଁକି ପୋଲିସ ଷ୍ଟେସନରେ ଆସିକି ମୋ ନାଁରେ କେସ୍ ଦେଲେନି? ସେ ଆମ ଘରକୁ ଖାଲି ନୁହଁ, ମୋ ସେଲୁନ୍କୁ ଯାଇକି ବି ଡିଷ୍ଟର୍ବ କରିଛନ୍ତି, ମୋ ବିଜନେସ୍ ଜାଗାରେ ମୋ ପିଲା ବି ପ୍ରୋବ୍ଲେମ୍।
ଆଜି ଯୋଉ କହୁଥିଲେ
ଆଜି ସିଏ ମୋ ଘରକୁ ଆସିଲା।
ମ୍ୟାଡ଼ାମ, ସବୁ ତ ଭଲ ଥିଲା ମ୍ୟାଡ଼ାମ, ସବୁ।